ଖରାପ ଲୋକ ନଥିଲା ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ ଖରାପ ମଣିଷ ହେଇଗଲା। ପୂର୍ବରୁ ଯେ ଦେବକୀ ନଦେଖିଲେ ପାଗଳ ହେଇଯାଉଥିଲା, ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତୋତେ ଅନ୍ୟ କେହି ନୁହଁ, ତୋତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ୍ୟ କଲା। ମୁଁ କଂସ, ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋ ଅଧୀନସ୍ଥ। ସ୍ୱର୍ଗର ଇନ୍ଦ୍ର, ବିଷ୍ଣୁ, ଶଙ୍କର ମୋ ଠାରୁ ପରାସ୍ତ, ମୋ ଭୟରେ ଇତସ୍ତତ। ମତେ ମାରିବ ମୋ ଭଗ୍ନୀ ସୁତ। ହେଉ ପଛେ ସେ ଭଗ୍ନୀ ସୁତ, ମୁଁ ତାକୁ କରିବି ନିହତ। ଭଣଜା କଂସକୁ ମାରି ମୁଁ ମୋ ଭଉଣୀକି ବିଧବା କରିବି।
ଛାଡ଼ିଦେ କଂସ, ତତେ ଭଗବାନ କେବେ ବି କ୍ଷମା କରିବେନି।
ମୋର କ୍ଷମା ଦରକାର ନାହିଁ, ସମ୍ପତ୍ତି ଦରକାର, ସମ୍ପତ୍ତି। BGM change. Villain କାମ ସରିଲା, ହିରୋଇନ ବିଧବା। କଣ କହୁଥିଲୁ? ଡାଇଲଗ କମ କହୁ, ଆକ୍ଟିଂ ବେଶୀ କରୁ। ଦେଖା ଏଥର ତୁ ଆକ୍ଟିଂ ଦେଖା। ମାମୁ, ଆସ ଯିବା।
ଭଣଜା,
ନା ଭାଙ୍ଗିଯାଏ ନା ବୁଢୀ ହେଇଯାଏ, କେବଳ ହାରିଯାଏ। କେତେବେଳେ ଭାଗ୍ୟ ପାଖରେ ହାରିଯାଏ ତ କେତେବେଳେ ନିଜ ପାଖରେ ହାରିଯାଏ। ସବୁଠାରୁ ବେଶୀ ବାଧେ ଯେତେବେଳେ ଆପଣାର ମଣିଷ ପାଖରେ ହାରି।